କାଳିକା ନାଚିବୁ ଯା। ଏଇ ଏଇ, ସେ କୁକୁର କାମୁଡ଼ିବ। ତୁ ସେଠି କାଳିକା ନାଚିବୁ ଯାଉନୁ ଦିଦି ସାଙ୍ଗରେ ଯା।
ମିଛି ମିଛା ସତ ସେଦିନ କାଳିକା କରୁନୁ। ମିଛି ମିଛା କାଳିକାର ଜୀବନ ନାହିଁ, ତୋର ଜୀବନ ନାହିଁ। ସେ କ'ଣ ନାଚୁନୁ ଧରିକିରି ମୁଣ୍ଡରେ ବାନ୍ଧିକି।
ନମସ୍କାର ବନ୍ଧୁଗଣ, ଓଡ଼ିଆ ଭିଲପୁଡ଼ା ଲାଇଭ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟ ହେଉଛି 4ଟା ବାଜିଗଲାଣି। ଆଉ ମୁଁ ଘରର ସବୁ କାମ କରିଦେଇଛି। ବାସନ ଯାହା ଖରାବେଳେ ରୋଷେଇବାସ ହେଇଥିଲା, ଖାଇବା ପିଇବା ହେଇଥିଲା, ସବୁ ବାସନ ଧୋଇ ସାରିଛି। ଆଉ ଘର ଦ୍ୱାର ଓଳାଓଳି କରି ପରିଷ୍କାର କରିଦେଇଛି। ଆଉ ଏବେ 4ଟା ବେଳେ ଗୋଟେ ଚଟପଟା ଜିନିଷ ଖାଇବାକୁ ଇଚ୍ଛା ହୁଏ, ଛଣାଛଣି କିଛି ଖାଇବାକୁ ଇଚ୍ଛା ହୁଏ। ତ ସେଥିପାଇଁ ମୁଁ ଆଜି ବନେଇବାକୁ ଯାଉଛି ଆଳୁଚପ, ଆଉ ବିନା ପିଆଜ ରସୁଣରୁ ବନେଇବି। ଆଉ ମମି ମୋତେ ବହୁତ ଦିନ ହେଲାଣି କହୁଥିଲା, ଅଲୁଚପ କର, ଅଳୁଚପ କର, ଆଉ କାର୍ତ୍ତିକ ମାସ ଆସିଯିବ, ମୁଁ ଖାଇପାରିବିନି। ଆଉ ମୁଁ କରିପାରିନଥିଲି, କିନ୍ତୁ ଏବେ ଆଜି ଭାବିଛି ବନେଇବି। ଆଜି ମୋ ନଣନ୍ଦ ଆସିଥିଲେ, 8 ଦିନ ହେଲାଣି, ସିଏ ବି ପଳେଇବେ। ଆଉ ସିଏ ବି ବହୁତ ଭଲ ପାଆନ୍ତି ଅଲୁଚପ ଖାଇବାକୁ, ତାଙ୍କର ବି ପ୍ରିୟ। ତ ମୁଁ କରିପାରିନଥିଲି, ତ ଆଜି ଭାବୁଛି କରିବି। ଏମିତି ବନାଏ ସବୁବେଳେ ପ୍ରାୟ ଘରେ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଖାଇବାକୁ ଅମଙ୍ଗ ହଉ, ତ ମୋ ମା' ଝଟାପଟ ଗୋଟେ କେମିତି ଚଟାପଟ ଛୁଆମାନେ ଖାଇଦେବେ, ତ ସେଥିପାଇଁ କି ଆଳୁଚପ କରିଦିଏ, ମାନେ ଆଳୁକୁ ସାଧା ଭାବେ ଚକଡ଼ିକିରି କରିଦିଏ। ଆଉ ତ ଚାଲନ୍ତୁ ଯିବା ବନେଇବା। ଦୋକାନରେ ଯେମିତି ବନା ହୁଏ ସେମିତି ମୁଁ ବନେଇବିନି, ତ ସିମ୍ପଲ୍ ୱେରେ ବନେଇବି। ଆପଣମାନେ ତ ଘରେ କରିକିରି ଖାଉଥିବେ ଅଲୁଚପ ନିଶ୍ଚିନ୍ତ ଭାବେ। ଅଳୁଚପ ତ ଓଡ଼ିଶାରେ ପୁରା ଫେମସ୍। ଅଳୁଚପ, ବରା ଆଉ ପିଆଜି, ଏସବୁ ଜିନିଷ ବହୁତ ଫେମସ୍। ତ ଚାଲନ୍ତୁ ଯିବା, ଦେଖିବା ମୁଁ କେମିତି ବନାଉଛି। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲ ଯିବା, ଜଲ୍ଦି ଜଲ୍ଦି ବନେଇବା, ନହେଲେ ଅନ୍ଧାର ହେଇଯିବ ଆଉ ମୁଁ ବି ସୁଟ୍ କରିପାରିବିନି ଅନ୍ଧାର ହେଇଗଲେ। ଆଉ ମୋ ଝିଅ ବି ଖେଳୁଛି ବାହାରେ ଏବେ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଆମ ବିଲେଇ କେଉଁଠି ଶୋଇଛି ଦରକାର, ତାକୁ ସବୁ ନେଇ ଆସିଲେ। ଏଇଠି ଆଳୁକୁ ପରିଷ୍କାର ଭାବରେ ଧୋଇ ନେଇଛି। ଆକୁ ଦି ଦି ଫାଳ କରି ମୁଁ କାଟି ନେବି ଏବେ, କାରଣ ଜଲ୍ଦି ଜଲ୍ଦି ସିଝିଯିବ। ତ ମୁଁ ଏଇଟାକୁ ଦୁଇ ଫାଳ କରିନେଉଛି। ମମି ଆମର ମାଳିକା ବିଷୟରେ କହୁଛନ୍ତି।
ପ୍ରଭୁ ଜଗଦୀଶ।
ଜଗଦୀଶ କ'ଣ କଲେ?
ଜୟ ଜଗନ୍ନାଥ।
କାହିଁ ଜଗନ୍ନାଥଙ୍କୁ ହଇରାଣ କରୁଛ କହିଲ ସବୁବେଳେ?
ଜଗନ୍ନାଥ ଗଲେ ଗଲେ।
ଆସ ଜଗନ୍ନାଥ, ଆସ। ପଳେଇ ଆଇଲେଣି। କ'ଣ ହେଲା ବାବୁରେ? କ'ଣ ହେଲା? କିଏ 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 ଉପରେ? ମାମା ପଳେଇଛି। ଆଁ, ତମକୁ ଛାଡ଼ିକି? ହଉ, ସେ ଆସିବ, ଆସିବ, ଆସିବ। ଦୁଇଟା ନେଇ ଆସିବେ ଧନିଆ ପତ୍ର। ଧନିଆ ପତ୍ର ମୋର ସବୁ କିଏ ଛିଣ୍ଡେଇ ଦେଇଛି। ଏଇଟା ହେଉଛି କଟିକି ଧନିଆ। ଯେତେବେଳେ ଧନିଆ ପତ୍ର ନ ମିଳେ, ଆମେ ଏଇ ଧନିଆ ପତ୍ର ୟୁଜ୍ କରୁ। ମମି ମୋର ଚୁଲିଟା ଲଗେଇ ଦେଉଛନ୍ତି।
ଏଥର ଲାଗିବ ହେଲା।
ଆଳୁ ଦେଇକି ସିଝେଇ ଦେବା। ଏଟା ଘୋଡ଼େଇ ଦେବା, ଜଲ୍ଦି ସିଝିବ। ଆଳୁ ମୋର ସିଝୁଛି, ମୁଁ ତା ଭିତରେ ବେସନର ଘୋଳଟା ବନେଇଦେବି। ଏଥିରେ ଟିକେ ଲୁଣ ପକାଇଦେବା। ଏଥିରେ ପାଣି ଦେବା। ଏବେ ଏଥିରେ ଅଳ୍ପ ଟିକେ ସୋଢ଼ା ପକାଇବା। ତେଲ ଥିବ। ଆମେ କଞ୍ଚା ଲଙ୍କା ପକାଇବା। ତ କଞ୍ଚା ଲଙ୍କା ମୁଁ ଛୋଟ ଛୋଟ କରି କାଟି ନେଉଛି। ଧନିଆ ପତ୍ର ତାକୁ ଟିକେ କୁଚି କୁଚି କରିନେବା।
ଏଇଟା ଅଦା ଛୋଟ ଖଣ୍ଡେ ନେଇଛି, ତାକୁ କରିନେବି। ଏବେ ଆମେ ଦେଖିବା ଆଳୁ ସିଝିଲା ନା ନାହିଁ। ଆଳୁ ଆଉ ଟିକେ ସିଝିବ। ଯାଉଛି ଦେଖନ୍ତୁ, ଏରୋପ୍ଲେନ୍ ଉଡ଼ିକି ଯାଉଥିଲା, କିନ୍ତୁ ଦେଖାଯାଉନି। ମୁଁ ଦେଖିବାକୁ ଆପଣଙ୍କୁ ଚେଷ୍ଟା କଲି, କ୍ୟାମେରାରେ ମୋର ଦେଖାଯାଉନି, ବହୁତ ଛୋଟ ଦେଖାଯାଉଛି ମୋତେ, କିନ୍ତୁ ଦେଖାଯାଉଛି ଖାଲି ଆଖିରେ। ଏବେ ଆମେ ଦେଖିବା ସିଝିଛି ନା ନାହିଁ। ସିଝିଗଲାଣି ଭଲ ଭାବରେ, ଆମେ କାଢ଼ିଦେବା। ଆଳୁରେ ଆଉ ଟିକେ ପାଣି ଦେଇଦେବା, ପୁରା ଥଣ୍ଡା ହେଇଯିବ। ତାପରେ ଆକୁ ଚୋପା ଛଡ଼େଇବା। ଧୋଇକି ନେଇ ଆସିଛି, ଆକୁ ଆମେ ବସେଇଦେଲେ। ବାଦାମ ଦୁଇଟା ଭାଜିଦେବା, ଅଳ୍ପ ଦୁଇଟା ବାଦାମ। ଏଇଟା ମୋର ଭାଜି ହେଇ ଆସିଲାଣି। ଏଥିରେ ଅଳ୍ପ ଟିକେ ପକେଇଦେବା ପଞ୍ଚ ଫୁଟଣ, ଏଇଟା ବି ଭାଜି ହେଇଯିବ। ତେଲ ପକଉନି ତ ହେଇଗଲା ଏଇଟା। ଏବେ ୟାକୁ କାଢ଼ିଦେବା, ନହେଲେ ପୋଡ଼ିଯିବ। ଏବେ ଆମେ ଆଳୁରୁ ଚୋପା ଛଡ଼େଇଦେବା। ଛଡ଼ା ହେଇଯାଇଛି। ଏଥିରେ ଦେଇଦେବା ଟିକେ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା ଦରକାର ଅନୁସାରେ, ଅଳ୍ପ ଟିକେ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, କାଟିକି ରଖିଥିଲେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଏଇଟା ଅଦା ସବୁ ଦେଇଦେବା। ଯେଉଁ ଭାଜିକି ରଖିଥିଲେ ବାଦାମ ଆଉ ପଞ୍ଚ ଫୁଟଣ, ତାକୁ ବି ଦେଇଦେବା। ଆକୁ ଏବେ ଭଲସେ ଚକଟି ନେବା। ଏଇଟା ହେଇଗଲା, ଭଲ ଭାବରେ ଚକଟି ଦେଲି।
କୁଆଡ଼େ ଯାଉଛୁ?
ଏବେ ମୁଁ କଡ଼େଇରେ ତେଲ ଦେଇ ଦେଉଛି।
ରହ, ଯିବୁ ତ। କେଇଟା ହେଲା କି?
ଏବେ ଆମେ ଆକୁ ଗୁଳା କରିଦେବା, ଛୋଟ ଛୋଟ ଗୁଳା।
ପତଳା କରିଦେ ମଣିଷ।
ଏମିତି ଗୋଟେ ଗୋଟେ ଦେଇଦେବା ସବୁ। ଏଇଟା ମୁଁ ଅଳ୍ପ ତେଲ ପକେଇଛି, କାରଣ ଘରେ କରୁଛି, ତେଲ ବଳି ପଡ଼ିଲେ ନଷ୍ଟ ହେବ, ତ ସେଥିପାଇଁ ଅଳ୍ପ ତେଲ ଦେଇଛି। ସେଥିପାଇଁ ଏଇଟା ତଳଟା ଲାଗିଯାଉଛି। ଏଇଟା ହେଇଗଲାଣି, କାଢ଼ିଦେବା। ଖାଇ କହିବ କେମିତି ହେଇଛି। ଏଥିରେ ମୁଁ କାଢ଼ିକି ଦଉଛି। ଆଉ ଗୋଟେ ତାଟିଆ ଆଣ, ତାଟିଆଟେ ଆଣ, ଯାଅ। କେଇଟା ନେଇଛୁ?
1, 2, 3।
ଗଣିକିରି କହ।
1, 2, 3। ଏତିକି।
ତିନି, ତିନିଟା। ହଉ ଯାଅ। ରିନୁ, ଆଚ୍ଛା ନିଅ। ଗୋଟେ ପୋଡ଼ି ଯାଇଛି ବା, ଲାଗିଗଲା। ମୁଁ ଏପଟ ସେପଟ ଇସୁ ଯାଇକି ମୋତେ ହଇରାଣ କଲା। ହଁ, ନିଅ।
ରଖ ପଛରେ।
ନିଅ, ଗୋଟେ ନିଅ।
ରଖୁନୁ ତୁ।
ଆଉ ନାହିଁ ବା, ଏତିକି ନେଇଯାଅ। ଗୋଟେ ରଖିବି କ'ଣ? ସମସ୍ତେ ନେଇଗଲେଣି ଫଟାଫଟ ଛଡ଼ା ଛଡ଼ି କରିକି। ମୋ ଝୁଅର ତ 5ଟା। ଏ ଶିବୁ, ରାଗ ଖାଇବନି? ରାଗ। ଏ ନେ, ତୁ ନେ ଏଇଟା। ମୋ ପୁଅର ସାଧା ନେ। ଏଇଟା ତାତି ଥିବ। ମୋ ପୁଅର ସାଧା ନେ। ତାଥବ ଧଇଲ ସାନ ପୁଅ ଏଇଟା।
ତାତି।
ତାତି ଯିବା।
ସିଏ ରାଗ ଖାଉଛି।
ରାଗ ଖାଉଛି?
ମୋ ଠାରୁ ନେଇ।
ଆଉ ନେ, ନେ, ନେ।
ଲଙ୍କାଟା କାଳେ ତା
ଉ ଉ ନାଇଁ କା। ହୁଁ, ଖାଉନୁ। ରାଗ ଲାଗୁଛି?
ଖାଇଦବ, ରାଗ ଲାଗିଲେ ବି ଖାଇଦବ।